ଜୟ ଜଗନ୍ନାଥ। ଆଜକୁ 5 ଦିନ ଧରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଞ୍ଚରାତ୍ର ଗୁରୁଡ଼ିଝାଟିଆ ଗ୍ରାମରେ ପାଳନ ହୋଇଆସୁଛି। ହଜାର ହଜାର ମାତ୍ରାରେ ଶ୍ରଦ୍ଧାଳୁ ଏଠାରେ ଭଗବାନଙ୍କ ଚତୁର୍ଥ ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ପ୍ରସାଦ ସେବନ କରିକି ଘରକୁ ଫେରୁଛନ୍ତି। ଏଠାରେ 5 ଦିନ ଧରି ପାରାୟଣ ଚାଲି ରହିଛି, ଯଜ୍ଞ ଚାଲି ରହିଛି ଏବଂ ଆଜି ହେଉଛି ତାର ଅନ୍ତିମ ଦିବସ ଏବଂ ପୁନରାବୃତ୍ତି। ଏବେ ଚାଲନ୍ତୁ ବୁଲି ଦେଖିବା ଭଗବାନଙ୍କର କ'ଣ କ'ଣ 24 ବେଶ ରହିଛି। ଗୋଟେ ଲୋକର ଜୀବନ କାଳ ଭିତରେ ଏହା ସମ୍ଭବ ହୋଇନପାରେ କି ସେ ଏକତ୍ରିତ ଭାବରେ ଭଗବାନଙ୍କର 24 ବେଶ ଦର୍ଶନ କରିପାରୁ, କିନ୍ତୁ ଆଜି ଏହା ଆମ ସୌଭାଗ୍ୟର କଥା ଯେ ଭଗବାନ ଆପଣା ଛାଁ ଆମ ଗ୍ରାମକୁ ବିଜେ କରିଛନ୍ତି ଏବଂ ଆମକୁ ତାଙ୍କ 24 ବେଶ ଦର୍ଶନ ଦେଇଛନ୍ତି। ଏବେ ଆମେ ଏଇଠି ଅଛୁ ଭଗବାନଙ୍କର 24 ବେଶ ଦେଖିବା ପାଇଁ। ଚାଲନ୍ତୁ ବୁଲି ଦେଖିବା କ'ଣ କ'ଣ ଠାକୁରଙ୍କର ବେଶ ରହିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖନ୍ତୁ। ଏହା ହେଉଛି ଠାକୁରଙ୍କର ତଡ଼ପ ଉତ୍ତରୀ ବେଶ। ଏହା ପ୍ରତିଦିନ ପ୍ରାତଃ ସମୟରେ ଶ୍ରୀଜୀଉମାନଙ୍କ ମଙ୍ଗଳ ଆଳତୀ ଓ ମଇଲମ ନୀତି ଶେଷ ହେବା ପରେ ଅବକାଶ ସ୍ନାନ ନୀତି ହୋଇଥାଏ। ଏବେ ଚାଲନ୍ତୁ ଦେଖିବା ଦ୍ୱିତୀୟ ବେଶ। ଏହା ହେଉଛି ଠାକୁରଙ୍କର ପ୍ରତିଦିନ ବେଶ, ଯାହାକୁ ଆମେ ନୀତିଦିନ ଭାବରେ ଆମ ଠାକୁରଙ୍କୁ ଏଇ ବେଶରେ ଦେଖିବାକୁ ପାଇଥାଉ। ଏହା ବେଶ ବା ଶୃଙ୍ଗାର କୃତିକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ: ବସ୍ତ୍ର ଶୃଙ୍ଗାର, ଦ୍ୱିତୀୟ। ଏବେ ଚାଲନ୍ତୁ ଦେଖିବା ତୃତୀୟ ବେଶ, ଯାହା ହେଉଛି ବଡ଼ ସିଂହାର ବେଶ। ବଡ଼ ସିଂହାର ବେଶରେ ରାତ୍ର ପହୁଡ଼ ସମୟରେ ପ୍ରତିଦିନ ଶ୍ରୀଜୀଉଙ୍କୁ ଏଇ ବେଶରେ ଆମେ ଦର୍ଶନ କରିବାକୁ ପାଇଥାଉ। ଏହା ହେଉଛି ଭଗବାନଙ୍କର ଚତୁର୍ଥ ବେଶ, ଯାହା ହେଉଛି ଚନ୍ଦନ ଲାଗି ବେଶ। ଏହି ବେଶଟି ଭଗବାନଙ୍କର ଅତି ସୁନ୍ଦର ଏବଂ ତାହାକୁ ଦେଖିଲେ ଯେମିତି ମନ ଆମର ପୁରି ଉଠେ। ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଥୀ ପର୍ଯ୍ୟନ୍ତ ଶ୍ରୀଜୀଉ ଏହି ବେଶରେ ଆମକୁ ଦର୍ଶନ ଦେଇଥାନ୍ତି। ଏହା ହେଉଛି ଶ୍ରୀଜୀଉଙ୍କର ଗଜାନନ ବେଶ, ଯାହାକି ଜ୍ୟେଷ୍ଠ ପୂର୍ଣ୍ଣିମା ସମୟରେ ଶ୍ରୀଜୀଉଙ୍କୁ ଏହି ବେଶରେ ଦେଖିବାକୁ ମିଳିଥାଏ। ଏହା ହେଉଛି ଶ୍ରୀଜୀଉଙ୍କର ସୁନାବେଶ, ଯାହାକୁ ଦେଖି ହଜାର ହଜାର ଭକ୍ତଙ୍କ ଆଖିରୁ ଲୁହ ଝରି ପଡ଼େ। ରଥ ଉପରେ ଆଷାଢ଼ ଶୁକ୍ଳ ଏକାଦଶୀରେ ଶ୍ରୀଜୀଉଙ୍କୁ ଆମେ ଏହି ବେଶରେ ଦର୍ଶନ କରିବାକୁ ପାଇଥାଉ। ଆସନ୍ତୁ ବର୍ତ୍ତମାନ ଦେଖିବା ଶ୍ରୀଜୀଉଙ୍କର ବଣଭୋଜି ବେଶ। ଏହା ଭାଦ୍ରବ କୃଷ୍ଣ ଦଶମୀରେ ଶ୍ରୀଜୀଉଙ୍କୁ ଏହି ବେଶରେ ଦେଖିବାକୁ ମିଳିଥାଏ। ଏହା ହେଉଛି ଶ୍ରୀଜୀଉଙ୍କର କାଳିଆ ଦଳନ ବେଶ। ଭାଦ୍ରବ କୃଷ୍ଣ ଏକାଦଶୀ ସମୟରେ ଶ୍ରୀଜୀଉ ଏହି ବେଶରେ ଆମକୁ ଦର୍ଶନ ଦେଇଥାନ୍ତି। ଏଠାରେ ପ୍ରଳମ୍ବାସୁର ବଧ ବେଶ, ଯାହାକି ଭାଦ୍ରବ କୃଷ୍ଣ ଦ୍ୱାଦଶୀ ସମୟରେ ଏହି ବେଶରେ ଶ୍ରୀଜୀଉ ଦର୍ଶନ ଦେଇଥାନ୍ତି। ଏବଂ ଏହା ହେଉଛି ଶ୍ରୀଜୀଉଙ୍କର କୃଷ୍ଣ ବଳରାମ ବେଶ, ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ସମୟରେ ଦେଖା ଦେଇଥାନ୍ତି। ଏହା ହେଉଛି ଶ୍ରୀଜୀଉଙ୍କର ବାମନ ବେଶ, ଯାହାକି ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ସମୟରେ ଏହି ବେଶରେ ଶ୍ରୀଜୀଉ ଦେଖା ଦେଇଥାନ୍ତି। ଏହା ହେଉଛି ଭଗବାନଙ୍କର ରାଧା ଦାମୋଦର ବେଶ, ଯାହାକି ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଦେଖାଯାଇଥାନ୍ତି। ଏହା ହେଉଛି ଶ୍ରୀଜୀଉଙ୍କର ହରିହର ବେଶ, ଯାହାକି କାର୍ତ୍ତିକ ମାସ ଅମାବାସ୍ୟା ଠାରୁ ଶୁକ୍ଳପକ୍ଷ ଦଶମୀ ମଧ୍ୟରେ ପ୍ରଥମ ସୋମବାର ଦିନ ପ୍ରଭୁ ଏହି ବେଶରେ ଦର୍ଶନ ଦେଇଥାନ୍ତି। ଏହା ହେଉଛି ଶ୍ରୀଜୀଉଙ୍କର ଲକ୍ଷ୍ମୀ ନାରାୟଣ ବେଶ, ଯାହାକି କାର୍ତ୍ତିକ ଶୁକ୍ଳ ଏକାଦଶୀ ସମୟରେ ଏହି ବେଶରେ ଦର୍ଶନ ଦେଇଥାନ୍ତି। ଏହା ହେଉଛି ପ୍ରଭୁଙ୍କର ବଙ୍କାଚୂଡ଼ ବେଶ, ଯାହାକି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ସମୟରେ ଦେଖା ଦେଇଥାନ୍ତି। ଏହା ହେଉଛି ଶ୍ରୀଜୀଉଙ୍କର ଲକ୍ଷ୍ମୀ ନୃସିଂହ ବେଶ, ଯାହାକି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଏହି ବେଶରେ ଅନୁଷ୍ଠିତ ହୋଇଥାନ୍ତି। ଏହା ହେଉଛି ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ, ଯାହାକି ପଞ୍ଚକ 6 ଦିନ ପଡ଼ିଲେ ଅଧିକ ଦିନରେ ଏହି ବେଶରେ ଶ୍ରୀଜୀଉ ଦର୍ଶନ ଦେଇଥାନ୍ତି। ଏହା ହେଉଛି ଶ୍ରୀଜୀଉଙ୍କର ଶ୍ରାଦ୍ଧ ବେଶ, ଯାହାକି ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ମାର୍ଗଶିର ଶୁକ୍ଳ ପ୍ରତିପଦା ଏହି ବେଶରେ ଦର୍ଶନ ଦେଇଥାନ୍ତି। ଏହା ହେଉଛି ଭଗବାନଙ୍କର ଘୋଡ଼ା ଲାଗି ବେଶ, ଯାହାକି ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାଘ ଶୁକ୍ଳ ଚତୁର୍ଥୀ ପର୍ଯ୍ୟନ୍ତ ହୋଇଥାଏ। ଏହା ହେଉଛି ଶ୍ରୀଜୀଉଙ୍କର ଅତି ସୁନ୍ଦର ପଦ୍ମବେଶ, ଯାହାକି ମାଘ ଅମାବାସ୍ୟା ଠାରୁ ଶ୍ରୀ ପଞ୍ଚମୀ ମଧ୍ୟରେ ଯେକୌଣସି ବୁଧବାର ବା ଶନିବାର ଦିନ ହୋଇଥାଏ। ଏହା ହେଉଛି ଭଗବାନଙ୍କର ନବାଙ୍କ ବେଶ, ଯାହାକି ମକର ସଂକ୍ରାନ୍ତି ପୂର୍ବ ଦିନ ଅତି ସୁନ୍ଦର ଭାବେ ଭଗବାନ ଦର୍ଶନ ଦେଇଥାନ୍ତି। ଏହା ହେଉଛି ମକର ସଂକ୍ରାନ୍ତି ଦିନ ପ୍ରଭୁଙ୍କର ମକର ଚଉରାଶୀ ବେଶ। ଏହା ହେଉଛି ଶ୍ରୀଜୀଉଙ୍କର ଗଜ ଉଦ୍ଧାରଣ ବେଶ, ଯାହାକି ମାଘ ପୂର୍ଣ୍ଣିମା ଦିନ ଶ୍ରୀଜୀଉ ଏହି ବେଶରେ ଆମକୁ ଦର୍ଶନ ଦେଇଥାନ୍ତି। ଏହା ହେଉଛି ଭଗବାନଙ୍କର ଶେଷ ଏବଂ ଚାଚେରୀ ବେଶ, ଯାହାକୁ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଭଗବାନ ଏହି ବେଶରେ ଦର୍ଶନ ଦେଇଥାନ୍ତି।
ଆପଣମାନେ ଆମ ମାଧ୍ୟମରେ ଦେଖିପାରୁଥିଲେ ଭଗବାନଙ୍କର 24 ବେଶ। କଥାରେ ଅଛି, ପ୍ରଭୁଙ୍କର 24 ବେଶ ଦର୍ଶନ କରେ କୋଟି ଜନ୍ମର ପୁଣ୍ୟ ମିଳେ। ଆଜି ଗୁରୁଡ଼ିଝାଟିଆ ଗ୍ରାମ ଶ୍ରୀକ୍ଷେତ୍ରରେ ପରିଣତ ହୋଇଯାଇଛି। ଏଠିକାର ପରିବେଶ, ଏଠିକାର ମାହୋଲ ଖୁବ୍ ମନୋହର ପାଲଟିଛି। ଆମେ ଭଗବାନଙ୍କର 24 ବେଶ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଲାଭ କଲା ଭଳି ମନେ। ଏବେ ଆମେ ପହଞ୍ଚି ଯାଇଛେ ଯଜ୍ଞ ମଣ୍ଡପରେ। ଏଠାରେ ଯଜ୍ଞର ଆରମ୍ଭ ହେବା ପୂର୍ବର ପ୍ରସ୍ତୁତି ଚାଲିଛି ଏବଂ ଦିନ 2ଟା ବେଳେ ପୂର୍ଣ୍ଣାହୁତିର ଯଜ୍ଞ ଆରମ୍ଭ ହେବ। ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ସମସ୍ତଙ୍କୁ ଅନୁରୋଧ ରହୁଛି, ଦିନ 2ଟା ବେଳେ ସମସ୍ତେ ଏକତ୍ରିତ ହୋଇ ଆସନ୍ତୁ ଏବଂ ଏଠାରେ ଯଜ୍ଞ ଦେଖି, ପ୍ରବଚନ ଦେଖି ଘରକୁ ଫେରନ୍ତୁ। ଏବେ ଚାଲନ୍ତୁ ଆମେ ଦେଖିବା ପ୍ରବଚନ ମଣ୍ଡପରେ କ'ଣ ରହିଛି। ଏବେ ଆସି ଆମେ ପହଞ୍ଚି ଯାଇଛେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରବଚନ ମଣ୍ଡପଠାରେ, ଯେଉଁଠାରେ ସାଧୁ ସନ୍ଥମାନେ ପ୍ରବଚନ ଦେଇଥାନ୍ତି ଏବଂ ହଜାର ହଜାର ମାତ୍ରାରେ ଶ୍ରଦ୍ଧାଳୁ ଏଠାରେ ପ୍ରବଚନ ଶ୍ରବଣ କରିବା ପାଇଁ ଆସିଥାନ୍ତି। ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ କୀର୍ତ୍ତନ ମଧ୍ୟ ଚାଲିଥାଏ ଏବଂ ଶ୍ରୀ ଜଗନ୍ନାଥ ନାମରେ ସମଗ୍ର ଗୁରୁଡ଼ିଝାଟିଆ ମାଟି କମ୍ପି ଉଠୁଛି। ଏବେ ଚାଲନ୍ତୁ ଆମେ ଯିବା ଆନନ୍ଦ ବଜାରରେ ଦେଖିବା କ'ଣ ରହିଛି। ଆଜି ଆମେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରୁଛୁ ଯେ ପୂର୍ଣ୍ଣାହୁତି ଯଜ୍ଞରେ ଯୋଗ ଦିଅନ୍ତୁ, ପ୍ରବଚନ ଶ୍ରବଣ କରନ୍ତୁ ଏବଂ ରାତିରେ ଆନନ୍ଦ ବଜାରରେ ପ୍ରସାଦ ଗ୍ରହଣ କରି ପ୍ରତ୍ୟାବର୍ତ୍ତନ କରନ୍ତୁ। ମୁଁ ରହୁଛି ଆଠଗଡ଼ରୁ ଶ୍ରୀମୁଗ୍ଧା ସାହାଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।